ଦେଖନ୍ତୁ, ସରକାର, ଏଇ ବିଜେପି ସରକାର ଯେତେବେଳେ ସେ ନିର୍ବାଚନୀ ଇସ୍ତାହାରରେ ସେ ଘୋଷଣା କଲେ ଯେ ମୁଁ ଶାସନ କ୍ଷମତାକୁ ଆସିଲେ ସମ୍ପୂର୍ଣ୍ଣ ରୂପେ ନିଶା ନିବାରଣ କରିବି, କିନ୍ତୁ ପରେ ଦେଖାଗଲା ସେମାନେ ଏଇଟା ତାଙ୍କର ଗୋଟେ ପ୍ରବଞ୍ଚନା ଥିଲା ଓଡ଼ିଶାବାସୀଙ୍କ ପାଇଁ। ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ଭେଳିକି ବାହାର କରିକି କେମିତି ମଦଟିକୁ ଆହୁରି ଆକୃଷ୍ଟ କରିବ। ଦେଖନ୍ତୁ, ଆମର ମାଣ୍ଡିଆ ହେଉଛି ଗୋଟେ ଶ୍ରୀ ଅନ୍ନ, ସେଇ ନିଜେ ସରକାର ଘୋଷଣା କରିଥିଲେ। ତେଣୁ ବର୍ତ୍ତମାନ ସେଇ ମାଣ୍ଡିଆରୁ ଏବେ ମଦ ପ୍ରସ୍ତୁତ କରି ବା ଯେଉଁଟା ଆମର ଶ୍ରୀ ଅନ୍ନରୁ ଗୋଟେ ଶ୍ରୀହୀନ ପାନୀୟ ଏବେ ତିଆରି କରିବାକୁ ସେ ଯାଉଛି ବୋଲି ଘୋଷଣା କରିଛି, ଯାହାଫଳରେ ଆମର ଲୋକମାନେ ଆହୁରି ଆକୃଷ୍ଟ ହେବେ। ତାପରେ ସେମାନେ ଏଇଟାର ଗୋଟେ ବେପାର ବୁଦ୍ଧି ବାହାର କରିକି ସେ ଏବେ ଚାରିଆଡ଼େ ଏବେ ସେଇଟାକୁ ସେ ବାଜା ବଜେଇ କହିବେ ଯେ ଦେଖ, ଇଏ ଗୋଟେ ଅତି ସ୍ୱାସ୍ଥ୍ୟକର ପାନୀୟ, ତେଣୁ ଆକୁ ବର୍ତ୍ତମାନ ପିଇବା ଷ୍ଟାର୍ଟ କରିବା ଦରକାର ବା ଲୋକମାନେ ଆହୁରି ୟାକୁ ପିଅନ୍ତୁ। ଯେ ଯେଉଁ ଫଳ ରସରୁ ଯେଉଁ ମଦ ତିଆରି ହେଉଥିଲା, ବର୍ତ୍ତମାନ ଇଏ କ'ଣ କରିବ ଏବେ ଶ୍ରୀ ଅନ୍ନ କାଲି ସକାଳେ ସେ ଧାନରୁ କରିବ। ପାଞ୍ଚ ପ୍ରକାର ଯେଉଁ ମିଲେଟ୍ ଆମର ଅଛି, ଯାହାକୁ ସେ ଶ୍ରୀ ଅନ୍ନ ବୋଲି ଘୋଷଣା କରିଥିଲା, ଏବେ ସେଥିରୁ ପ୍ରସ୍ତୁତ କରିବ। ତେଣୁ ସରକାରଙ୍କର ଏଇଟା ଗୋଟିଏ ନିହାତି ଗୋଟେ ଧୋକାବାଜି, ଏଇଟା ଗୋଟେ ଧୂର୍ତ୍ତଗିରି ଆମେ କହିବୁ ଯେ ମଦକୁ ବିକିବାର ଇଏ ବିଭିନ୍ନ ପ୍ରକାର ଗୋଟେ ଫନ୍ଦି ଫିକର। କାରଣ ମଦ ଯେଉଁ ନିଶା, ସେ କେବେ ବି କୌଣସି ଶରୀର ପାଇଁ ଗୋଟେ ସ୍ୱାସ୍ଥ୍ୟକର ହେବ ନାହିଁ। ତେଣୁ ଯେକୌଣସି ଯେଉଁଥିରୁ ବି ଏଇଟା ମଦ ତିଆରି କରନ୍ତୁ, ତେଣୁ ମାଣ୍ଡିଆ କେବଳ ନା, ଆ ପଛରେ ରହିଛି ଯେ ମଦକୁ ଏବେ ବେଶୀ ପ୍ରସାରିତ କରିବାର ତାଙ୍କର ଗୋଟେ ଏଇଟା ଗୋଟେ ବାହାନା। ଯେମିତି ହେଲେ ଆକୁ ବନ୍ଦ କରନ୍ତୁ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଯେତେବେଳେ ବି ସରକାର ମଦକୁ ନେଇ କୌଣସି ନୂଆ ନୂଆ ନୀତି ସୃଷ୍ଟି କରିଛନ୍ତି ବା ନୂଆ ନୂଆ ଆଇନ ଡିକ୍ଲେୟାର କରିଛନ୍ତି।